Hello everyone, welcome back to Revise Study. ପିଲାମାନେ, ଯେଉଁ ଆଗକୁ ଆମର ଏକ୍ଜାମ୍ ଆସୁଛି, ଲାଇଭ୍ ଷ୍ଟକ୍ ଏକ୍ଜାମ୍, ତ ସେଇ ଲାଇଭ୍ ଷ୍ଟକ୍ ଏକ୍ଜାମ୍ରେ ଆମର ବାୟୋଲୋଜିରୁ ପଡ଼ିବ 30ଟି କ୍ୱେଶ୍ଚନ୍ 30 ମାର୍କର। ଓକେ, ତ ସେଇ 30ଟି କ୍ୱେଶ୍ଚନ୍ କେମିତି ଆଟେମ୍ପ କରିବା ଦେଖନ୍ତୁ। ପୂର୍ବ ପାର୍ଟ ୱାନ୍ରେ ମଧ୍ୟ ମୁଁ ଛାଡ଼ିଥିଲି 15ଟି କ୍ୱେଶ୍ଚନ୍, ତ ଏଇ ଭିଡ଼ିଓରେ ମଧ୍ୟ 15ଟି କ୍ୱେଶ୍ଚନ୍ ଅଛି। ତ ଲାଇଭ୍ ଷ୍ଟକ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିବ, ପ୍ରୋବାବିଲି କ୍ୱେଶ୍ଚନ୍, ଏଇସବୁ କ୍ୱେଶ୍ଚନ୍ ମଧ୍ୟ ଆଗରେ ପଡ଼ି ଆସିଥିଲା ପୂର୍ବ ଏକ୍ଜାମ୍ ସବୁ। ଓକେ, ତ ସେଇ କ୍ୱେଶ୍ଚନ୍କୁ ନେଇକି ଆସିଛି। ଦେଖନ୍ତୁ, 16 ନମ୍ବରରୁ ଆଜି 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ସବୁ କ'ଣ ଅଛି, ବହୁତ ଇଜି ଅଛି ଏବଂ ଏଇ କ୍ୱେଶ୍ଚନ୍ ସବୁ ହିଁ ପଡ଼ିବାର ସମ୍ଭାବନା ରହିଛି। ଓକେ, ତ ଦେଖନ୍ତୁ, ସେସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା ବର୍ତ୍ତମାନ। 16 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ ପିଲେ, ଜିନ୍ର ପ୍ରଥମ କୃତ୍ରିମ ସଂଶ୍ଳେଷଣ କିଏ କରିଥିଲେ? ଦେଖନ୍ତୁ, ଜିନ୍ର ପ୍ରଥମ କୃତ୍ରିମ ସଂଶ୍ଳେଷଣ କିଏ କରିଥିଲେ? ଜଗଦୀଶ ଚନ୍ଦ୍ର ବୋଷ, ୱାଟସନ୍, ହରଗୋବିନ୍ଦ ଖୁରାନା, ରବର୍ଟ ବ୍ରାଉନ୍। ତ ଏମାନଙ୍କ ଭିତରୁ କିଏ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ହରଗୋବିନ୍ଦ ଖୁରାନା। ଓକେ, ନେକ୍ସଟ 17 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ। ପ୍ରାକୃତିକ ଚୟନ ସିଦ୍ଧାନ୍ତ, ପ୍ରିନ୍ସିପାଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ପ୍ରତିପାଦକର ନାମ କ'ଣ? ଚାର୍ଲସ ଡାରୱିନ୍, ଲମାର୍କ, ଅରଷ୍ଟୋଲ, ତାପରେ ରହିଛି ହରଗୋବିନ୍ଦ ଖୁରାନା। ଓକେ, ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି। ଓକେ, ଦେଖନ୍ତୁ, 17 ନମ୍ବର ଯେଉଁଟା ରହିଛି ଏ, ଚାର୍ଲସ ଡାରୱିନ୍। ବୁଝିପାରୁଛନ୍ତି? 18 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଆନୁବଂଶିକ ଜେନେଟିକ୍ ପ୍ଲାଣ୍ଟ ଚଏସ୍ ପ୍ରୟୋଗ ପାଇଁ ମେଣ୍ଡେଲ କେଉଁ ଗଛର ଚୟନ କରିଥିଲେ? ମଟର, ତାପରେ ରହିଛି ଏଇଟା ଦେଖନ୍ତୁ, ଡାହଳିଆ, ସୋରିଷ, ଗହମ। ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି ପିଲେ, 18 ନମ୍ବର ଯେଉଁଟା ରହିଛି ଏରେ ଦେଖନ୍ତୁ, ମଟର ଗଛ। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଏକ କଲର ବ୍ଲାଇଣ୍ଡନେସ୍ ବ୍ୟକ୍ତି କେଉଁ କେଉଁ ରଙ୍ଗ ଚିହ୍ନି ପାରିନଥାଏ? ଲାଲ, ସବୁଜ, ହଳଦିଆ ଓ ସବୁଜ, ଲାଲ ଓ ନୀଳ, ଲାଲ ଓ ହଳଦିଆ। ଯେଉଁ ଏକ କଲର ବ୍ଲାଇଣ୍ଡନେସ୍ ଥିଲେ ପୂର୍ବରୁ ଯେଉଁ କେଉଁ କେଉଁ ରଙ୍ଗକୁ ସେ ଚିହ୍ନି ପାରିନଥାଏ? ଅପସନ୍ ଭିତରୁ ତାର ସଠିକ୍ ଆନ୍ସର୍ ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି 19 ନମ୍ବର ଡିରେ ଯେଉଁଟା ରହିଛି, ଲାଲ ଓ ହଳଦିଆ ରଙ୍ଗକୁ ସେ ଚିହ୍ନି ପାରିନଥାଏ। ଓକେ, 20 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ। ଜୀବଦ୍ରବ୍ୟରେ ଗଠିତ ବସ୍ତୁକୁ କ'ଣ କହନ୍ତି? ପ୍ରୋଟୋଜୋଆ, ପୋରିଫେରା, ସିଲେଣ୍ଟେରଟା, ଆର୍ଥ୍ରୋପୋଡା। ଓକେ, ତ କେଉଁଟା କୁହାଯାଏ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି, 20 ନମ୍ବର ଯେଉଁଟା ରହିଛି ଏରେ ପ୍ରୋଟୋଜୋଆ। ବୁଝିପାରୁଛନ୍ତି? 21 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଏକ କୋଶିକିଆ ଏମିବା ଏବଂ ଯୁଗଲିନାକୁ କାହାର ଅନ୍ତର୍ଗତରେ ରଖାଯାଇଛି? ଦେଖନ୍ତୁ କ'ଣ ରହିଛି ଅପସନ୍, ପୋରିଫେରା, ସିଲେଣ୍ଟେରେଟ୍, ଏମିବିଆ, ପ୍ରୋଟୋଜୋଆ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି 21 ନମ୍ବର ଯେଉଁଟା ରହିଛି ଅପସନ୍ ନମ୍ବର ଡିରେ ଦେଖନ୍ତୁ, ପ୍ରୋଟୋଜୋଆ। ଓକେ, ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ବେଙ୍ଗ କେଉଁ ଶ୍ୱସନ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ? ତ୍ୱଚା, ଫ୍ଲେମିଆ, ଫୁସଫୁସ, ଉପରୋକ୍ତ ସମସ୍ତ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଉପରୋକ୍ତ ସମସ୍ତ। 23 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। ବାସ୍ତବିକ ମାଛ, ରିଏଲ୍ ଫିସ୍ କାହାକୁ କୁହାଯାଏ? Star fish, brittle star, Hippocrepis, sea cucumber. ତ କାହାକୁ କୁହାଯାଏ ରିଏଲ୍ ଫିସ୍? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, 23 ନମ୍ବର ଯେଉଁଟା ରହିଛି ଅପସନ୍ ନମ୍ବର ସିରେ ଦେଖନ୍ତୁ, ହିପୋକ୍ରେପସ୍। ଓକେ, 24 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। ବେଙ୍ଗ କେଉଁ ବର୍ଗର ଜନ୍ତୁ ଅଟେ? ଆସ୍ତିକଥିଜ୍, ଏମିବିଆ, ସରୀସୃପ, କଣ୍ଡ୍ରିଥିଜ୍। ତ ଦେଖନ୍ତୁ, 24 ନମ୍ବର ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁଟା ରହିଛି, ଏମିଫିବିଆ। ଓକେ, ଜାଣିପାରୁଛ? ନେକ୍ସଟ 25 ନମ୍ବର କ୍ୱେଶ୍ଚନକୁ ଦେଖିବା। ସ୍ତନଧାରୀ ପ୍ରାଣୀରେ ରକ୍ତର ସବୁଠୁ ଅଧିକ ତାପମାତ୍ରା କେଉଁ ଜୀବର ହୋଇଥାଏ? ସ୍ତନଧାରୀ ପ୍ରାଣୀ ମଧ୍ୟରୁ। ଓକେ, ଗାଈ, ଛେଳି, ମନୁଷ୍ୟ, ହୁଏଲ୍। ତ କେଉଁ ପ୍ରାଣୀର ସବୁଠୁ ଅଧିକ ତାପମାତ୍ରା ଥାଏ? ବୁଝିପାରୁଛ?
ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 26 ନମ୍ବର ଯେଉଁଟା ହେବ, ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଦେଖନ୍ତୁ, ଛେଳି। ଓକେ, 27 ନମ୍ବର କ୍ୱେଶ୍ଚନକୁ ଦେଖ, ମାଛମାନେ କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରନ୍ତି? ନାକ, ତ୍ୱଚା, ଗାଲିସି, ମୁହଁ। ଇଜି ଅଛି। ଅପସନ୍ ନମ୍ବର ସି ଦେଖନ୍ତୁ, ଗାଲିସି। ବୁଝିପାରୁଛନ୍ତି ସଠିକ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ସବୁଠୁ ବଡ଼ ସ୍ତନଧାରୀର ନାମ କ'ଣ ଅଟେ? ହାତୀ, ଡଲଫିନ୍, ମନୁଷ୍ୟ, ବ୍ଲୁ ହ୍ୱେଲ୍। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 28 ନମ୍ବର ଯେଉଁଟା ରହିଛି, ବ୍ଲୁ ହ୍ୱେଲ୍। ଓକେ, ତ ବ୍ଲୁ ହ୍ୱେଲ୍ ହେଉଛି ସବୁଠୁ ବଡ଼ ସ୍ତନଧାରୀ ପ୍ରାଣୀ। ଓକେ, ବୁଝିପାରୁଛ? ନେକ୍ସଟ 29 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ବିଶ୍ୱର ସବୁଠୁ ଛୋଟ ପକ୍ଷୀର ନାମ କ'ଣ? ଏମୁ, କିବି, ହାମିଙ୍ଗବାର୍ଡ଼, ଗରିଆ। ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 29 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ସି ଯେଉଁଟା ରହିଛି, ହାମିଙ୍ଗବାର୍ଡ଼, ସବୁଠୁ ଛୋଟ ପକ୍ଷୀ। ଓକେ, ଦେଖନ୍ତୁ, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ 30 ନମ୍ବର ରହିଛି, କଶେରୁକ ଜନ୍ତୁର ଶରୀରର ସବୁଠୁ କଠୋର ଭାଗ କେଉଁଟା ହୋଇଥାଏ? ଦେଖନ୍ତୁ, ଯେଉଁଟା ରହିଛି ଇନେମଲ୍, ଦାନ୍ତ, ଜଙ୍ଘର ହାଡ଼, ହାତର ହାଡ଼। ତ କେଉଁଟା ହେଇଥାଏ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 30 ନମ୍ବର ଏରେ ଯେଉଁଟା ରହିଛି, ଇନେମଲ୍। ଓକେ, ବୁଝିପାରୁଛ? ଏଇଟା ହେଇଯିବ ସବୁଠାରୁ କଠୋର ଭାଗ। ତ ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.